କଟକ ବାଙ୍କୀ ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁ ଦୁର୍ଘଟଣା ମୃତ୍ୟୁକୁ ନେଇ ଉତ୍ତେଜନା। ନ୍ୟାୟ ଦାବିରେ ଶହ ଶହ ଲୋକଙ୍କର ରାସ୍ତା ଅବରୋଧ। ଗତକାଲି ରାତିରେ ଏକ ବାଲି ବୋଝେଇ ହାଇୱା ଧକ୍କାରେ ଗାଁର ଜଣେ ଯୁବକଙ୍କର ଜୀବନ ଯାଇଥିଲା। ଏହାକୁ ନେଇ ଶହ ଶହ ଲୋକ ରାସ୍ତାରୋକ କରି ଧାରଣାରେ ବସି ରହିଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକେ କିଛି ଗାଡ଼ି ଭଙ୍ଗାରୁଜା କରିଥିବା ମଧ୍ୟ ସୂଚନା ମିଳିଛି। ହାଇୱା ମାଲିକଙ୍କୁ ଗିରଫ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଦୀର୍ଘ 10 ଘଣ୍ଟା ଧରି ଲୋକେ ଧାରଣା ଦେଇଛନ୍ତି। ଫଳରେ ବୈଦେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୁଇ ପଟେ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ବାଙ୍କୀ ବୈଦେଶ୍ୱର ପୋଲିସ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ଆଡିସନାଲ ଏସ୍ପି ଏବଂ ବାଙ୍କୀ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରହିଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଛୋଟ ଭାଇଟା ବଜାରକୁ 100 ଟଙ୍କା ନେଇକି ଯାଇଥିଲା ପରିବା ଆଣିବା ପାଇଁ। ଦେଖନ୍ତୁ ତା ଅବସ୍ଥା କୋଉ ଭଳିଆ କରୁଛି। ବେପାରୁଆ ଗାଡି ଚଳାନା, ଡ୍ରାଇଭର ମଦ ପିଇକି ଗାଡି ଚଲେଇକି ଏମିତି ଦିନ ଦି ପରେ ସନ୍ଧ୍ୟା 9:30 ରାତିରେ ଆଜ୍ଞା ମାରି ଦେଇଛି ତାକୁ। 9:30। ଦେଖନ୍ତୁ ତା ପରିବାର ହେରିକା, ମାଂସ ମୁଣ୍ଡ, ହେଲମେଟ ବି ପିନ୍ଧିଥିଲା ସବୁ। ଆମେ ଚାହୁଁଛୁ ଆମ ଯୋଉ ଗାଡି ଧକ୍କା କରିଛି ତାର ଓନର ସେ ଆମକୁ କିଛି କ୍ଷତିପୂରଣ ଦଉ ଏବଂ ଆମ ପ୍ରଶାସନ ତରଫରୁ ଆମେ କିଛି କ୍ଷତିପୂରଣ ଦଉ। ତାର ଗୋଟେ ବେଲିକୁ ଆଜ୍ଞା ମହସ ଉଡ଼ିଗଲା।
ଏ ପର୍ଯ୍ୟନ୍ତ ସେ ହାଇୱା ମାଲିକର ଦେଖା ନାହିଁ କି ପ୍ରଶାସନ ସେ ମାଲିକକୁ ଧରି ନାହାନ୍ତି କି ବାଲି ଯୋଉଠୁ ଉଠିଛି ସେଠୁ ତାର କିଛି ତଥ୍ୟ ନାହିଁ। ସେଠୁ ଯୋଉ ବାଲି ଆସୁଛି ମାନେ ଚୋରା ଚାଲାଣରେ ଆସୁଛି ନା ସେ ରୟାଲଟି କାଟିକି ଆଣିକି ଆସୁଛନ୍ତି, ସେ ଗାଡିର କିଛି ତଥ୍ୟ ଏ ପର୍ଯ୍ୟନ୍ତ ନାହିଁ। ତେଣୁକରି ଆମେ 10 ଘଣ୍ଟା ହେଲା ବସିଲୁଣି, ପ୍ରଶାସନ ଏଠିକି ଆସିଛନ୍ତି କିନ୍ତୁ କିଛି ତାର ପ୍ରତ୍ୟେକ ପଦକ୍ଷେପ କିଛି ନେଉନାହାନ୍ତି।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରଭାତ ବିଷୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି ସେଠାରେ, କାରଣ 2 ପ୍ଲାଟୁନ୍ ପୁଲିସ ଫୋର୍ସ ଉପସ୍ଥିତ ରହିଛନ୍ତି, ଆଡିସନାଲ ଏସ୍ପି ମଧ୍ୟ ରହିଛନ୍ତି, ବାଙ୍କିର ଅତିରିକ୍ତ ତହସିଲଦାର ମଧ୍ୟ ଉପସ୍ଥିତ ରହି ବୁଝାସୁଝା କରୁଛନ୍ତି, କିନ୍ତୁ ଏଥିରେ ସ୍ଥିତିରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେଲାଣି କି?
ଦେଖନ୍ତୁ ଦୁର୍ଗା, ଆପଣ ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଦୁଇ ପଟେ ରାସ୍ତା ବନ୍ଦ ରହିଛି। ମୁଖ୍ୟ ରାସ୍ତା ହେଉଛି ବାଙ୍କି ଏବଂ କଳାପଥର ମୁଖ୍ୟ ରାସ୍ତା ଏବଂ ସେଇ ରାସ୍ତାଟି ଗତକାଲି ରାତିଠାରୁ ବନ୍ଦ ରହିଛି। ଏବଂ ଆପଣ ଯାହା କହୁଥିଲେ ଯୋଉ ହାଇୱା କଥା, ଦେଖନ୍ତୁ ବୈଦେଶ୍ୱର ଘାଟ ବାଲିଘାଟ ରହିଛି ଏବଂ ସେଇ ବାଲିଘାଟରୁ ବିଭିନ୍ନ ସମୟରେ ବେଆଇନ ବାଲି ଉଠାଣ ନେଇ ଅଭିଯୋଗ ହୁଏ। ଏବଂ ଏଇ ଯୋଉ ବାଲି ଟ୍ରକ୍, ହାଇୱା ଟ୍ରକ୍ କଥା କୁହାହଉଛି, ଏମାନେ କାହିଁକି ଅତି ଅଧିକ ଜୋରରେ ଗାଡି ନିଅନ୍ତି, ଯାହାଫଳରେ କି ଗତକାଲି ଘଟଣା ଘଟିଲା। ଏବଂ ଇଏ ଘଟଣା ଏବେକାର ନୁହେଁ, ପ୍ରତିଦିନ ଏମିତି ଛୋଟ ବଡ ଦୁର୍ଘଟଣା ମାନ ହଉଛି। ତାର କାରଣ ହଉଛି ଯେ ହାଇୱା ମାଲିକ ଯୋଉମାନେ ଅଛନ୍ତି ସେମାନଙ୍କର ଯୋଉଭଳି ଲୋଭଖୋର ମନୋଭାବ ରହିଛି, ଯାହାଫଳରେ କି କମ ସମୟ ଭିତରେ କିଭଳି ଭାବରେ ଅଧିକ ସଂଖ୍ୟକ ବାଲି ବୋଝେଇ ଟ୍ରକ୍ ନେଇ ମାଲିକ ଘରେ ପହଞ୍ଚେଇବେ, ସିଏ ଗୋଟେ ପ୍ରତିଯୋଗିତା ଚାଲିଛି। ଏବଂ ଯାହାଫଳରେ କି ଯଦି ବାଙ୍କି ଏବଂ କଳାପଥର ମୁଖ୍ୟ ରାସ୍ତା ଆପଣ ଦେଖିବେ, ତାହେଲେ ପ୍ରତିଦିନ ଶହ ଶହ ହାଇୱା ରାତିରେ ଚଳାଚଳ କରୁଛି ଏବଂ ଯୋଉମାନେ ହାଇୱା ଚଳାଉଛନ୍ତି ସେମାନଙ୍କର ଗତି ମଧ୍ୟ ଅଧିକା ରହୁଛି, ହାଇୱାର ଗତି ରହୁଛି ଏବଂ ସେମାନେ ମଦ୍ୟପାନ କରିକି ମଧ୍ୟ ଚଲାଉଛନ୍ତି, କିଭଳି ଭାବରେ ଖୁବ କମ ସମୟ ଭିତରେ ନିର୍ଦ୍ଦିଷ୍ଟ ସମୟ ଭିତରେ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବେ। ଦ୍ୱିତୀୟ କଥା ହଉଛି ଯୋଉ ଘାଟ ଗୁଡିକ ରହିଛି ସେଥିରେ ମଧ୍ୟ କିଛି ବେଆଇନ ଘାଟ ମଧ୍ୟ ରହିଛି, ବେଆଇନ ବାଲି ଉଠାଣ ମଧ୍ୟ ହଉଛି। ତାକୁ ମଧ୍ୟ ଗ୍ରାମବାସୀ ଏବଂ ସ୍ଥାନୀୟବାସୀ ମାନେ ମଧ୍ୟ ଆଗରୁ ମଧ୍ୟ ବିରୋଧ କରିଥିଲେ। ଏବଂ ଗତକାଲି ଯୋଉ ଘଟଣା ଘଟିଲା, ରଙ୍କ ଯିଏ ରହିଛନ୍ତି ରଙ୍କ ଜେନା, ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ମୃତ୍ୟୁ ଘଟିଲା ପରେ ସ୍ଥାନୀୟ ଲୋକେ, ଗ୍ରାମବାସୀ ସମସ୍ତେ ଗତକାଲି ରାତିରୁ ହିଁ, ରାତି ପାଖାପାଖି 9:30 10ଟାରୁ ହିଁ ରାସ୍ତାରୋକ କରିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ରାସ୍ତାରୋକ ଜାରି ରହିଛି ଏବଂ ଘଟଣାସ୍ଥଳରେ ଆଡିସନାଲ ଏସପି ଏବଂ ବାଙ୍କିର ତହସିଲଦାର ଲୋକଙ୍କୁ ବୁଝାସୁଝା କରୁଛନ୍ତି। 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନଙ୍କର ଦାବି ହେଉଛି ଯେହେତୁ ଘରର ଗୋଟିଏ ରୋଜଗାରିଆ ପୁଅ ଥିଲା, କିଭଳି ଭାବରେ ତାକୁ କ୍ଷତିପୂରଣ ମିଳୁ ଏବଂ ଯୋଉ ହାଇୱା ଗୁଡିକ ବେପାରୁଆ ଭାବେ ଚଳାଚଳ କରୁଛି ତାଙ୍କ ଉପରେ ରୋକ ଲଗାଯାଉ, ସେଇ ବାଟ ଦେଇ କୌଣସି ପ୍ରକାର ହାଇୱା ଯାତାୟାତକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ, ଇଏ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଏବଂ ଆପଣ ଯଦି ଦେଖିବେ
କିନ୍ତୁ ପ୍ରଭାତ, ଇଏ ସମସ୍ୟାର ତ ସ୍ଥାୟୀ ସମାଧାନ ନୁହେଁ। ଆମେ ଯଦି ଦେଖିବା, ଆପଣ ଯାହା ସୂଚନା ପ୍ରଦାନ କରୁଥିଲେ, ପୂର୍ବରୁ ମଧ୍ୟ ଅନେକ ଥର ଲୋକମାନେ ଏହାକୁ ବିରୋଧ କରିଛନ୍ତି ଏବଂ ଯେତେବେଳେ ଜଣଙ୍କର ଜୀବନ ଯାଇଛି ସେତେବେଳେ ଆସି ରାସ୍ତାରୋକ ମଧ୍ୟ କରିଛନ୍ତି। 10 ଘଣ୍ଟାରୁ ଅଧିକ ସମୟ ହେଲାଣି ସେମାନେ ଧାରଣାରେ ବସିଛନ୍ତି। ପ୍ରଶାସନିକ ଅଧିକାରୀ ଯାଇକି ବୁଝାସୁଝା କରୁଛନ୍ତି, କିନ୍ତୁ ଏହାଦ୍ୱାରା ତ ସମାଧାନ ହେଇଯିବନି। ମୂଳ ସମାଧାନ କେମିତି ହେବ? ଯୋଉ ହାଇୱା କଥା ଆପଣ ଆଲୋଚନା କରୁଛନ୍ତି, ଯେଉଁଭଳି ଭାବରେ ପ୍ରତିଯୋଗିତାମୂଳକ ମନୋଭାବ ରଖି ସେମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି ହାଇୱା ଗୁଡ଼ିକ ବାଲି ବୋଝେଇ କରି, ଏହାର ସମାଧାନ କେମିତି ପ୍ରକୃତରେ କରାଯିବ, ତାକୁ ନେଇ ପ୍ରଶାସନ ପାଖରେ କ'ଣ ଉତ୍ତର ରହିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଇଏ କେବଳ ବାଙ୍କିର ସମସ୍ୟା ନୁହେଁ।
ଆପଣ ଯେଉଁ ଯେଉଁ ଜାଗାରେ ମହାନଦୀ ଏବଂ କାଠଯୋଡି ଅଛି, ଯୋଉ ଜାଗାରେ ବାଲିଘାଟ ଗୁଡିକ ଅଛି, ସେ ପାଖାପାଖି ନିକଟସ୍ଥ ଗାଁ ଗୁଡିକରେ ଏଭଳି ପ୍ରତିଦିନ ଘଟଣା ମାନ ସାମ୍ନାକୁ ଆସୁଛି। ମାନେ ଏଇ ଘଟଣା ଯଦି ଆପଣ ଦେଖିବେ, ତାହେଲେ ଯୋଉ କଥା କୁହାଯାଉଥିଲା ସରକାରଙ୍କ ତରଫରୁ, ଯୋଉ ବାଲି ବୋଝେଇ ହାଇୱା ଗୁଡିକ ଯାଉଛି ସେଥିରେ ସ୍ପିଡ ବ୍ରେକର ଲାଗିବାର ଆବଶ୍ୟକତା ରହିଛି। କୋଉ ସ୍ପିଡରେ ସେମାନେ ଯାଉଛନ୍ତି ଏବଂ ସେଥିରେ ଜିପିଆରଏସ୍ ଲଗେଇବାର ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ କି ଦୁର୍ଘଟଣା ମାନ କମ ହବ। କାରଣ ଆପଣଙ୍କୁ ଯୋଉ ମୁଁ ଯାହା କହୁଥିଲି ଯେ ପ୍ରତିଯୋଗିତା ମନୋଭାବ ରହୁଛି।
ନିଶ୍ଚିତ ଭାବରେ ପ୍ରଭାତ, 10 ଘଣ୍ଟା ଧରି ଲୋକମାନେ ଧାରଣା ଦେଇଛନ୍ତି, ଆଲୋଚନା ଜାରି ରହିଛି ପ୍ରଶାସନ ସହିତ, କିନ୍ତୁ ଲୋକମାନେ ରାସ୍ତା ରୋକରୁ ହଟୁ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ପ୍ରଭାତ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.